ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ପୁଣି ଥରେ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ଆପଣଙ୍କର ଆଜି ଅର୍ଥାତ୍ 18 ତାରିଖରେ ଯେଉଁ ଜିଡି ପିଲାଙ୍କ ରନିଂ ହେଇଥିଲା ପୁରୀ ଏବଂ କଟକ ଡିଷ୍ଟ୍ରିକ୍ଟର, ତାର ଆପଣଙ୍କର କ'ଣ କେତେ ରନିଂ ନେଲା, ଆପଣଙ୍କ ହାଇଟ୍ କେତେ ନେଲା, କେତେ ପିଲା ଫାଷ୍ଟ ବ୍ୟାଚ୍ରେ ରଖିଲେ, କେତେ ପିଲା ରନିଂ କଲେ ଗୋଟେ ବ୍ୟାଚ୍ରେ ଇତ୍ୟାଦି ସବୁ ଡାଟାଟା ଆଜି ଆସିଛି। ଦେଖନ୍ତୁ ଆପଣଙ୍କ ଡାଟାଟା, ଯେଉଁ ପିଲା ଆଜି ପାସ୍ ହେଇଛି ସେ ଆପଣଙ୍କ ରନିଂରେ ଏବଂ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାସ୍ ହେଇଛି, କାଲି ତାର ମେଡ଼ିକାଲ ଅଛି, ସିଏ ଆପଣଙ୍କୁ କହିଛି ଡାଟା। ତେଣୁ ଏଇଟା ପୁରା ସମ୍ପୂର୍ଣ୍ଣ ରିଲାଏବଲ୍ ଡାଟା। ଆପଣ କଲ୍ ରେକର୍ଡ଼ିଂଟା ମଧ୍ୟ ଭିଡ଼ିଓ ଶେଷରେ ଶୁଣିପାରିବେ। କିଛି ପିଲା କମେଣ୍ଟ କରୁଛନ୍ତି ଫେକ୍ ବୋଲି। ଦେଖନ୍ତୁ, ଆଜି ଆପଣଙ୍କ ଏଆରଓ କଟକ ପିଲା ଆମେ ଖୁସି ଖବର ଏଇଆ ଯେ ଫାଷ୍ଟ ବ୍ୟାଚ୍ରେ 60ଟା ପିଲା ରଖିଛି, ଆଜି ରନିଂ କରାଯାଇଛି। 60 ପିଲା ଯେଉଁ ରଖିଛି, 200 ପିଲା ଆଜି ରନିଂ କଲା ଫାଷ୍ଟ ବ୍ୟାଚ୍ରେ। ସେଥିରୁ 60 ପିଲା ଆଜି ଫାଷ୍ଟ ବ୍ୟାଚ୍ ନେଇ ଜିଡ଼ିରେ 5:45 ଟାଇମିଂ ଦେଇଛି ଫାଷ୍ଟ ବ୍ୟାଚ୍ ପିଲାମାନଙ୍କ ପାଇଁ। ଏବଂ ଆପଣ 5:10 ଭିତରେ ଯେଉଁମାନେ ମାରିଛନ୍ତି ସିଏ ଆପଣଙ୍କର ଏକ୍ସିଲେଣ୍ଟ ନେଇଛି, ସରି, 5:20, 5:20 ଭିତରେ ଯେଉଁମାନେ ମାରିଛନ୍ତି ତାଙ୍କର ଏକ୍ସିଲେଣ୍ଟ ନେଇଛି। କିଛି ପିଲା ଆଜି ଏକ୍ସିଲେଣ୍ଟ ରନିଂ କରିଛନ୍ତି, କିଛି ପିଲା ଆପଣଙ୍କର ଗୁଡ଼୍ରେ ମଧ୍ୟ ଆଜି ମାରିଛନ୍ତି। କେବଳ ଫାଷ୍ଟ ବ୍ୟାଚ୍ଟା ହିଁ ଆଜି 60ଟା ପିଲା ନେଇଛି। ତେଣୁ ଆପଣ ଯେତେ ସମ୍ଭବ ଚେଷ୍ଟା କରୁଛନ୍ତି ବା ଯେତେ ସମ୍ଭବ ଆପଣ ଟ୍ରାଏ କରିପାରନ୍ତି ଫାଷ୍ଟ ବ୍ୟାଚ୍ ରହିବାକୁ, କାରଣ ଫାଷ୍ଟ ବ୍ୟାଚ୍ରେ ଆଜି ଯେହେତୁ 60ଟା ପିଲା ନେଇଛି, ଆପଣ ସେକେଣ୍ଡ ବ୍ୟାଚ୍ରେ 30ଟା ପିଲା ନେଇଛି। 30ଟା ପିଲା ମାନେ ପୁରା ଫାଷ୍ଟ ବ୍ୟାଚ୍ରୁ ପିଲାଙ୍କଠୁ ପୁରା ଅଧା ହେଇଗଲା, ଯେଉଁଟା ଆପଣଙ୍କର ଜାଣିପାରୁଥିବେ ଆପଣ ଫାଷ୍ଟ ବ୍ୟାଚ୍ରେ ନେଇଛି ବହୁତ ପିଲା, ସେକେଣ୍ଡ ବ୍ୟାଚ୍ରେ ପିଲାଟା କମେଇ ଦେଇଛି। ତେଣୁକରି ଆପଣ ଫାଷ୍ଟ ବ୍ୟାଚ୍ରେ ହିଁ ରହିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆଜି ପାଖାପାଖି 2500 2000 ପିଲା ହେଇଥିଲେ, ଯେଉଁଥିରୁ ପ୍ରାୟ ଆପଣଙ୍କ 1000 ପାଖାପାଖି ପିଲାଙ୍କୁ କାଟି ଦେଇଛି ହାଇଟ୍ରେ, କାରଣ ହାଇଟ୍ 170 ସେଣ୍ଟିମିଟର ହେଲା। ଆଜି ହାଇଟ୍ରେ ବହୁତ ପିଲାଙ୍କୁ କାଟି ଦେଇଛି। ତେଣୁକରି ଆପଣ ଫାଷ୍ଟ ଆଡ଼ୁ ଟିକେ ଟ୍ରାଏ କରନ୍ତୁ, କାଳେ ଆପଣଙ୍କର ଫାଷ୍ଟ ରହିଲେ ହାଇଟ୍ରେ ପାସ୍ ହେଇପାରନ୍ତି। ତେଣୁକରି ଆପଣ ଟିକେ ପ୍ଲିଜ୍ ଫାଷ୍ଟ ଆଡ଼ୁ ରହିବାକୁ ଏଇଟା ମୋର ଅନୁରୋଧ, ଏଇଟା ଗୋଟେ ରିକ୍ୱେଷ୍ଟ, ଆପଣ ଫାଷ୍ଟରେ ରହିବାକୁ ଫାଷ୍ଟ ବ୍ୟାଚ୍ରେ ଟିକେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଆଜି ଯେଉଁ ରନିଂ ନେଇଛି, ଫାଷ୍ଟ ବ୍ୟାଚ୍ 60ଟା ପିଲା, ସେକେଣ୍ଡ ବ୍ୟାଚ୍ 30ଟା ପିଲା, ତାପରେ ଆପଣ ପିଲା ସଂଖ୍ୟା ଧୀରେ ଧୀରେ କମିଯାଇଛି, ଟାଇମିଂ ମଧ୍ୟ ସେହି ଅନୁସାରେ କମି କମି ଯାଇଛି। ଦେଖନ୍ତୁ, ଆପଣଙ୍କର ଆଜି ଯେଉଁ ଫାଷ୍ଟ ବ୍ୟାଚ୍ ନେଇଛି, ସେଇଟା ତ ଆପଣଙ୍କୁ କହିଲି ଯେ 5:45 ଟାଇମିଂ ଦେଇଛି ଫାଷ୍ଟ ବ୍ୟାଚ୍ରେ। ଯେଉଁ ପିଲା ଆଜି ରନିଂରେ ପାସ୍ କରିଛି ସିଏ ହିଁ କହୁଛି, ଭାଇ ଆଜି 5:45 ଟାଇମ୍ ଦେଲା ଏବଂ 5:20 ଭିତରେ ଯିଏ ମାରିଲା ସେମାନେ ଏକ୍ସିଲେଣ୍ଟ ରହିଛନ୍ତି। ଏକ୍ସିଲେଣ୍ଟ ଅର୍ଥାତ୍ ଆପଣଙ୍କୁ 60 ମାର୍କ ମିଳିବ ରନିଂରେ। ଯଦି ଆପଣ ଏକ୍ସିଲେଣ୍ଟରେ ମାରିପାରୁନାହାନ୍ତି, ଆପଣ ନର୍ମାଲ୍ ରନିଂ ମାରୁଛନ୍ତି, ଆପଣଙ୍କୁ କେବଳ 48 ମାର୍କ ହିଁ ମିଳିବ ରନିଂ। ସେହିପରି ଆପଣ ବିମ୍ରେ ମଧ୍ୟ ଆପଣଙ୍କୁ ମାରିବା 10ଟା ବିମ୍ ମାରିଲେ ଜିଡି ଏବଂ ଟ୍ରେଡ୍ସମ୍ୟାନରେ 40 ମାର୍କ ମିଳିବ। ଏବଂ ଆପଣ ଯଦି 6ଟା ବିମ୍ ମାରୁଛନ୍ତି, ସେଇଟା ଆପଣଙ୍କୁ 18 ମାର୍କ ବା 16 ମାର୍କ ମିଳିବ। ସେଇଟା ମୁଁ କନଫର୍ମ କରିପାରିବି। ଆପଣ ସେହି ପାଖାପାଖି ମାର୍କ ମିଳିବ। ଯେତେ ବିମ୍ ଆପଣଙ୍କ କମ୍ ମାରେ ସେତିକି ନମ୍ବରଟା କମି କମିଯିବ। ତେଣୁ ଆପଣ 10ଟା ବିମ୍ ମାରିବାକୁ ଚେଷ୍ଟା କରନ୍ତୁ, କାରଣ ଏଥର କଟଅଫ୍ ହାଇ ଯିବାର ସମ୍ଭାବନା ବହୁତ ରହୁଛି। ବହୁତ ପିଲା ଯେହେତୁ ସିଲେକ୍ଟ ହୋଇଛନ୍ତି, ଆପଣ କଟଅଫ୍ଟା ଟିକିଏ ହାଇ ଯିବାର ସମ୍ଭାବନା ହେଉଛି। ଆମର ତ ରିଟିନ୍ କ୍ଲାସ୍ ଆରମ୍ଭ ହୋଇଛି ଏପ୍ରିଲ ମାସରୁ, ଯେଉଁ କ୍ଲାସ୍ ଗୁଡ଼ାକ ଆମେ କରିବା ରିଟିନ୍ରେ। ତେବେ ଦେଖନ୍ତୁ, ଆପଣଙ୍କର ଆଜି ନେଲା ଯେଉଁ ରନିଂ ହେଲା, 200 ପିଲା ଗୋଟେ ବ୍ୟାଚ୍ ଧାଇଁଲେ, ପାଖାପାଖି ଆପଣଙ୍କର 2500 2000 ପିଲା ଆସିଥିଲେ। ସେଥିରୁ ଆପଣଙ୍କର ଛଅ ସାତଟା ବ୍ୟାଚ୍ ହେଇଛି, କାରଣ 1000 ପିଲାଙ୍କୁ ସିଏ ହାଇଟ୍ରେ ହିଁ କାଟିଦେଲା ଆଜି ଆର୍ମି ବାଲା। ଏବଂ ଆପଣଙ୍କର ଯେଉଁ ରନିଂ ହେଇଛି, ଫାଷ୍ଟ ବ୍ୟାଚ୍ରେ 200 ପିଲାରୁ 60 ପିଲା ସିଲେକ୍ଟ କରିଛନ୍ତି। ଏଇଟା ଆପଣ ଯେଉଁ ପିଲା ଆଜି ରନିଂରେ ପାସ୍ ହେଇଛନ୍ତି ଫାଷ୍ଟ ବ୍ୟାଚ୍ରେ, ସିଏ ହିଁ କହୁଛନ୍ତି ଆପଣଙ୍କର ଫାଷ୍ଟ ବ୍ୟାଚ୍ରେ 200ରୁ 60 ପିଲା ଆଜି ସିଲେକ୍ଟ ହୋଇଛନ୍ତି। ଏବଂ ଆପଣ ନେକ୍ସଟ ବ୍ୟାଚ୍ରେ, ସେକେଣ୍ଡ ବ୍ୟାଚ୍ରେ 30 ପିଲା, ତାପରେ 20, ତାପରେ 15, ଏମିତି ପିଲା ସଂଖ୍ୟା କମିଯାଇଛି। ଯଦି ଆପଣ ଲାଷ୍ଟ ବ୍ୟାଚ୍ରେ ରହିଆସନ୍ତି, ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ ଯେ ଆପଣଙ୍କ ଆଜି ଲାଷ୍ଟ ବ୍ୟାଚ୍ରେ କେତେ ଦିନ ହେଲା। ଦେଖନ୍ତୁ, ଆପଣଙ୍କର କଟକ ଏଆରଓ 2 ଦିନ ହେଲା ପିଲା ବହୁତ କମ୍ ନେଉଥିଲା, କିନ୍ତୁ ଆଜି ଟିକେ ଯେହେତୁ ଭଲ ପିଲା ନେଇଛି, ଆପଣମାନେ ଟିକେ ମୋଟିଭେଟ୍ ହୁଅନ୍ତୁ, ଆପଣଙ୍କ ଟ୍ରାଏ କରନ୍ତୁ ଫାଷ୍ଟ ରହିବେ, କାଳେ ଆପଣଙ୍କୁ ମଧ୍ୟ 60 70 ପିଲା ନେଇପାରେ ଗୋଟେ ବ୍ୟାଚ୍ରେ। ତେଣୁ ପ୍ଲିଜ୍ ମୋଟିଭେସନ୍ ହୁଅନ୍ତୁ, ରାଲିକୁ ଯାଆନ୍ତୁ। 169 ବା 168 ହାଇଟ୍ ଥିଲେ ମଧ୍ୟ ରାଲିକୁ ଯାଆନ୍ତୁ। ଆପଣ ରାଲିକୁ ନଗଲେ ଘରେ କାହାକୁ କହିବେ, ଭାଇ ମୁଁ ରାଲିକୁ ଯାଇନି, ମୋତେ ହାଇଟ୍ କାଟିଦେଲା। ରାଲି ଯାଆନ୍ତୁ ଭାଇ, ଯଦି ହାଇଟ୍ କାଟିଦେଲା ହଁ କହିବେ, ହଁ ଭାଇ ରାଲି ହାଇଟ୍ ଗୋଟେ କଲେ। ଆପଣ ଟେରିଟୋରିଆଲ ଆର୍ମି ଯେଉଁ ରନିଂ ହେଉଛି, ଟିଏରେ ହାଇଟ୍ ଆପଣଙ୍କ କମ୍, ଆପଣ ରନିଂ ଟ୍ରାଏ କରନ୍ତୁ ବେଶୀ। ଆପଣ ଟିଏରେ 165 ଥିବା ପିଲା ମଧ୍ୟ ପାସ୍ ହେଉଛନ୍ତି। 162 ହାଇଟ୍ ନେଉଛି ଟିଏରେ, 165 ପିଲା ଆପଣ ଆର୍ମି ଟିଏରେ ଆରାମସେ ପାସ୍ ହେଉଛନ୍ତି। ଟିଏ ରାଲି ବିଷୟରେ କିଛି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଟିଏ ରାଲି ଉପରେ ଡିଟେଲ୍ସ ଦେଇଦେବି। ଯେଉଁ ପିଲା ଟିଏ ରାଲିକୁ ଥରେ ଯାଇକିନା ଫେଲ୍ ହେଇଛି ବା ପାସ୍ ହେଇଛି, ତାଙ୍କ ସହ ମଧ୍ୟ ଆପଣଙ୍କୁ ଡାଇରେକ୍ଟ ଲାଇଭ୍ କରିଦେଇନା ବତେଇ ପାରେ ଯେ ଏ ପିଲା ଟିଏ ରାଲି ଦେଉଛନ୍ତି, କ'ଣ କ'ଣ ସବୁ ଟିଏରେ ଡକ୍ୟୁମେଣ୍ଟ ଦରକାର, ଟିଏରେ କେତେ ପ୍ରକାର ପୋଷ୍ଟ ଥାଏ, ହାଇଟ୍ କ'ଣ ଟିଏରେ ସତରେ ଆର୍ମିଠୁ କମ୍ ନେଉଛି, ଏବଂ ଆପଣ ଟିଏ କ'ଣ ଆର୍ମି ସହ ସମାନ। ହଁ ବନ୍ଧୁ, ଟିଏଟା ଆର୍ମି ସହ ସମାନ, ଯେଉଁଟା ଆପଣ ଟେରିଟୋରିଆଲ ଆର୍ମି, ଯେମିତି ଆପଣ ଆର୍ମି ରେଡ଼ି ଅଛି, ତାର ମଧ୍ୟ ଆର୍ମି ରେଡ଼ି ଅଛି। ଏଇଟା ବାକି ଗୋଟେ ଫରକ ଯେ ଆପଣଙ୍କ ଆର୍ମିର ପ୍ରୋସେସ୍ ସବୁ ଅନଲାଇନ୍, ତାର କିଛି ଆପଣଙ୍କ ପ୍ରୋସେସ୍ ଅନଲାଇନ୍ ନାହିଁ। କେବଳ ଆପଣ ସବୁ ପ୍ରୋସେସ୍ ଅନଲାଇନ୍, ପେପରରେ ଆପଣଙ୍କ ଆର୍ଟିକଲ୍ ଆସିବ, ଆର୍ଟିକଲ୍ ଆସିଲା ପରେ ଆପଣ ସବୁ ଡକ୍ୟୁମେଣ୍ଟସ୍ ଯାହା ଆର୍ମିରେ ନେଇଥିଲେ ତାକୁ ନେଇକି ଯିବେ ରାଲି ଉପରକୁ। ରାଲି ଉପରକୁ ଗଲେ ଆପଣ ଇଣ୍ଟରଭ୍ୟୁ ହେବ। ଆପଣ ପୁରା ପ୍ରୋସେସ୍ ଜାଣିବା ପାଇଁ ପ୍ଲିଜ୍ କମେଣ୍ଟ କରନ୍ତୁ ଟିଏ। ତାର ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କରି ବତେଇବି ଯେ ଟିଏ ରାଲିରେ କ'ଣ କେମିତି ହୁଏ। ହାଇଟ୍ କମ୍ ପିଲାଙ୍କ ପାଇଁ ଟିଏ ରାଲି ଗୋଟେ ଗୋଲ୍ଡେନ୍ ସୁଯୋଗ ବା ସୁବର୍ଣ୍ଣ ସୁଯୋଗ। ବହୁତ ପିଲା ଆର୍ମିରେ ହାଇଟ୍ କରୁଛନ୍ତି। ମୁଁ ନିଜେ ମଧ୍ୟ ଆର୍ମିରେ ହାଇଟ୍ରେ କଟିଛି, ମୁଁ ଜାଣିଛି ହାଇଟ୍ କଟିଲେ ଆପଣଙ୍କୁ ଟିକେ ଖରାପ ଲାଗେ, କିନ୍ତୁ ଆପଣଙ୍କର ହାଇଟ୍ କମ୍ ଥିଲେ ଆପଣ ଟିଏ ରାଲି ଦେଇପାରିବେ। ଆପଣଙ୍କ ଟିଏ ରାଲି ପାଇଁ ଏଜ୍ କ୍ରାଇଟେରିଆ କିଛି ନାହିଁ, ଆପଣ 30-35 ବର୍ଷ ମଧ୍ୟ ଟିଏ ପାଇଁ ହାଇଟ୍ ଯେଉଁ ଦେଇପାରିବେ ରାଲି।
ଦେଖନ୍ତୁ, ଆପଣଙ୍କ ଆଜି ମୁଁ ଡାଟା ସବୁ କହିଦେବି, ଆଜି କେତେ ପିଲା ସିଲେକ୍ଟ ହେଲେ, କେତେ ପିଲା ଆପଣଙ୍କର ରନିଙ୍ଗ କଲେ, ଗୋଟେ ବ୍ୟାଚ୍ରେ କେତେ ପିଲା ନେଲା, ହାଇଟ୍ କେତେ ନେଲା ଇତ୍ୟାଦି ବିଷୟରେ। ଆଉ କିଛି ଯଦି ଆପଣ ଡାଉଟ୍ ଅଛି ଆଜି ରାଲି ବିଷୟରେ, ପ୍ଲିଜ୍ କମେଣ୍ଟ କରନ୍ତୁ। ଜୟ ହିନ୍ଦ ଏବଂ ଭିଡ଼ିଓଟି ସେୟାର କରିବାକୁ ଭୁଲିବେ ନାହିଁ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ, କୁହନ୍ତୁ।
ସାର୍, ମୁଁ ସିଲେକ୍ସନ ହେଇଯାଇଛି।
ଆଜି ହେଇଗଲା?
ଆଜ୍ଞା।
ଡକ୍ୟୁମେଣ୍ଟ ସବୁ କ୍ଲିୟର?
ସବୁ ଡକ୍ୟୁମେଣ୍ଟ କ୍ଲିୟର।
ଥିଲେ ନା କଣ?
ଫୁଲ ପୁରା 5 ମିନିଟ୍ 45 ସେକେଣ୍ଡ ସମୟ ଦେଲେ।
ହଁ।
ଆଉ ମୁଁ ଥିଲି ଗୁଡରେ ରହିଗଲି।
ଗୋଡ ରହିଗଲେ?
ଆଜ୍ଞା।
ଆଉ କେତେ ଖଣ୍ଡ ପିଲା ରଖିଲେ ଫାଷ୍ଟ ବ୍ୟାଚ୍ ଆଜି?
ଆଜି 60 ରଖିଛି।
60 ବ୍ୟାଚ୍ ରଖିଛି ଫାଷ୍ଟ ବ୍ୟାଚରେ? ଭଲ ତ ରଖିଛି ତାହେଲେ ଆଜି।
ହୁଁ।
ବଢିଆ କରିଛି ତ। ଆଉ କଣ, ଏ ଯୋଉ ଆପଣଙ୍କର ଆଜି କେତେ ଖଣ୍ଡ ପିଲା ହେଇଥିଲେ?
ଆଜି ପାଖାପାଖି 2-3 ହଜାର ପିଲା ହେଇଥିଲେ।
2-3 ହଜାର ପିଲା, ତ ସେଥିରୁ 60 ରଖିଲା?
ହାଇଟ ରେ ପାଖାପାଖି 1000 ଖଣ୍ଡ ପିଲା କାଟି ଯାଇଛି।
1000 ପିଲାଙ୍କ ହାଇଟ୍ କାଟି ଦେଇଛି?
ଆଜ୍ଞା।
ହାଇଟ୍ 170 ନେଇଥିବ ଆଉ।
ହୁଁ, 170 71 ଏମିତି ନେଇଛି।
ହଁ, କେତେ ଖଣ୍ଡ ପିଲା ଧୁଆଇଲେ? 200 ପିଲା ଧୁଆଇଲେ ନା?
ହଁ।
200 ପିଲା ଆପଣଙ୍କର, ଆପଣ ଫାଷ୍ଟ ବ୍ୟାଚ୍ ରହିଲେ, 60ଟା ପିଲା ରଖିଲେ ନା, 5:45 ଦେଲେ ଟାଇମ୍ ଆଉ।
ଫାଷ୍ଟ ଗ୍ରୁପରେ ମୁଁ ଥିଲି, ଗୁଡରେ ରହିଗଲି ଆଉ।
ହଁ, ଆଉ ସେକେଣ୍ଡ ଗ୍ରୁପଟା କେତେ ରଖିଲେ?
ସେକେଣ୍ଡ ଗ୍ରୁପ ସେଇ 30, ତାପରେ କମେଇଛି।
ଫାଷ୍ଟ ଗ୍ରୁପ ଖାଲି 60 ରଖିଛି, ତାପରେ 30 କମେଇ ଦେଇଛି ଟାଇମ୍ ଆଉ।
ହଁ, ତାପରେ ଟାଇମ କମେଇ ଦେଇଛି।
ଫାଷ୍ଟ ଗ୍ରୁପଟା 5:45 ଦେଇଦେଲା ଫୁଲ ଆଉ।
ଆଜ୍ଞା।
ଏକ୍ସିଲେଣ୍ଟ କେତେ ନେଲା ଫାଷ୍ଟ ଗ୍ରୁପ ଆପଣଙ୍କର? 5:15 ନା 30 ନେଲା?
5:20 ଭିତରେ ନେଇଛି।
5:20 ଭିତରେ ଏକ୍ସିଲେଣ୍ଟ, 5:45 ଭିତରେ ଯାହା ହେଲା ପାସ୍ ଆଉ।
ମୁଁ 5:10 ମାରିଦେଲି ଆଉ।
ହଁ, ଆଉ 5:10 ଆପଣ ଏକ୍ସିଲେଣ୍ଟ ହେଇଥିବ ନା ଗୁଡ୍ ହେଲା?
ହଁ, ଏକ୍ସିଲେଣ୍ଟ ହେଲା।
ଏକ୍ସିଲେଣ୍ଟ ହେଲା, ଭଲ। ବିଫି ମାରିଦେଇଥିବ 10ଟା, ନମ୍ବର ଭଲ ହେଲା ଆଉ କଣ।
ନମ୍ବର ହଁ, 100 100 ରହିବ।
ହଁ, କାଲି ମେଡିକାଲ ଥିବ ବୋଧେ ନା?
ହଁ, କାଲି ମେଡିକାଲ ଅଛି, ଦେଖାଯାଉ କଣ ହଉଛି।
ହଁ, ଦେଖନ୍ତୁ କଣ ହଉଛି।
ପ୍ରୋବ୍ଲେମ, ଦାନ୍ତ ପ୍ରୋବ୍ଲେମ କିଛି ପ୍ରୋବ୍ଲେମ ଅଛି?
ଆଜ୍ଞା।
ଗୋଟେ ଦାନ୍ତ ଟିକେ ଟିକେ ପୋକ ଖାଇକି ଗାଢିଆ ହେଇଯାଇଛି, କିଛି ପ୍ରୋବ୍ଲେମ ଅଛି?
ଦାନ୍ତ ଯା ଦାନ୍ତ କିଛି କରିପାରିବେନି, ସେଟା ଫିଲ୍ମ କଲେ ସେ ଧରିବ ହେଲା।
ହୁଁ।
ଆକ୍ଚୁଆଲି ଆପଣ ଦାନ୍ତ ପୋକ ହେଇଛି ଯଦି ଦେଖିକି ଆଡଜଷ୍ଟ କରି ଚଳେଇବେ, ଧରା ପଡ଼ିଲେ ଭଲ, ଧରା ନ ପଡ଼ିଲେ ତ ଭଲ। ଧରା ପଡ଼ିଲେ
ବେଶୀ କିଛି କଳା ଦାନ୍ତରେ ଦାନ୍ତ ବା ତାର କହୁଛି ମାନେ 14ଟା ପଏଣ୍ଟ ଥିବା ଦରକାର, ମୋର ତ ଠିକ ଅଛି ନା, ଗୋଟେ ସିନା ଦାନ୍ତ ତ ଟୋଟାଲ ନଥିବ, ଦି ତିନିଟା ଦାନ୍ତ କାଟିବ, ମୋର ତ ଗୋଟେ
ନାଇଁ ମ, କାଟିବେନି। ଯୋଉମାନେ ପୋକ ଖାଇକି ଫିଲିଂ କରିଦିଅନ୍ତି ଦାନ୍ତଟା ଖାଇ ଯାଇଥାଏ ବୋଲି। ଫିଲିଂ କଲେ ଧରା ପଡିଯାଏ, ସେଇଟା ହେଲା ଅସୁବିଧା ହେଲା। ଏମିତି ନର୍ମାଲ କିଛି ଧରି କାଟନ୍ତିନି, ସେ ଦେଖନ୍ତୁ ଟିକେ ଖାଲି, କିଛି ଅସୁବିଧା ନାହିଁ। ଏଠି ହେଲେ ମେଡିକାଲ ତାଙ୍କର ଯୋଉ ଡକ୍ଟର ଯାହା କହିବ ତା କଥା ମାନିବାର ଟିକେ ଅଛି, ତାକୁ ଟିକେ ଡିସିପ୍ଲିନ ବିହେଭିୟର ଦେଖେଇଲେ ହେଲା, ସେଠି ଆପଣଙ୍କୁ କହିଦେବେ, କିଛି ଅସୁବିଧା ନାହିଁ। ଆପଣ ଫାଷ୍ଟ ଆଜି 60,000 ନେଇଗଲା ନା, ଭଲ କଲା ଆଜି, ଆଉ ଯାହାକୁ ପାଇଗଲେ ଏଇଟା ଭଲ କଥା ନା, ଆଉ କିଛି ଅସୁବିଧା ନାହିଁ। ହଁ, ହଉ ଦେଖିବା, ଆପଣଙ୍କର ରିଟର୍ନ ସରିଲା, ମେଡିକାଲ ତ କ୍ଲିୟର ହେଇଯିବ କାଲି। ନହେଲେ କୋଲକାତା ରେଫର ସବୁ ଡକ୍ୟୁମେଣ୍ଟ କ୍ଲିୟର ତ ଆପଣଙ୍କର?
ହଁ, ଡକ୍ୟୁମେଣ୍ଟ କ୍ଲିୟର ଅଛି।
ଆଚ୍ଛା, ଏ ଯୋଉ ଆର୍ମି କରୋନା ସାର୍ଟିଫିକେଟ ଚେକିଂ ହଉଛି ଏଠି ପିଲାଙ୍କର କି?
କରୋନା ଯିଏ ନ ନେଇଛି ତାକୁ ପୁଣି ସେଇଠି ବାହାର କରୁଛନ୍ତି।
ଏଇଠି ବାହାର କରୁଛନ୍ତି ଯେ ନ ନେଇଛି?
ହଁ। ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ, ଯିଏ ନ ନେଇଛି ସେଇଠି ବାହାର କରୁଛନ୍ତି ନା?
ମୋର ନେଇକି ଯାଇଥିଲି, ଗୋଲେଜ ଟାଇମ ନେଇ ଯାଇଥିଲି, ମୋର ଏକାଥରେ ଫିଟ୍ କଲେ।
ହଁ, ହଉ, କିଛି ଅସୁବିଧା ନାହିଁ, ଆପଣ ଦେଖିବା ଦେଖନ୍ତୁ, ମେଡିକାଲ ତ କାଲି ସକାଳୁ ଥିବ 4ଟାରୁ, ଟିକେ ଦେଖିକି ଖାଇକି ଶୋଇ ପଡନ୍ତୁ ହେଲା।
ଆଜ୍ଞା।
ସକାଳୁ ଉଠିକି ଯିବେ। ଆଉ ତ କ୍ଲାସ ହବ, ରିଟର୍ନ କ୍ଲାସ ଏପ୍ରିଲ ମାସରୁ।
ଗୋଟେ ପଛ ଚୁଟି କାଟିନି, କାଟିବି କି?
ଆଜ୍ଞା।
ପଛ ଚୁଟି କାଟିନି, କାଟିବି କି?
ନା ମ, ଚୁଟିରେ କାଟୁଛନ୍ତି, ଚୁଟିରେ କାଟିଲେ ଟିକେ ଶୋଧିବ।
ଆଁ?
ଏ ସୋଦା ସୋଦି ଟିକେ କରିବେ ମେଜର ଫେଜର ଦେଖିନା ଏମିତି କହିବେ, ଆଉ କଣ ଚୁଟି କାଟି କିଛି କହିବେନି ଚୁଟି। ସୋଦା ସୋଦି ଟିକେ କରିବେ, ହଁ ସାର୍ गलती से नहीं काटा तो या गलती से राली के लिए तैयारी कर रहा था, काटने के लिए याद नहीं आया, ଏମିତି ଗୋଟେ କହିଦେବେ ଆଉ।
ଆଜ୍ଞା।
ଆଜ୍ଞା, କାନ ଫାନ ଟିକେ ଧରିବ, ଆଉ କିଛି କହିବନି, ସେମିତି ଟିକେ କହିବେ ଏମିତି ଆଉ। ହଁ, ଟିକେ ଭଲ ଇଏ ଦବାର ଅଛି। ହଁ, ହଉ, ଦେଖିକି ଖାଇ ପିଇ ଟିକେ ଶୋଇପଡନ୍ତୁ, କାଲି ସକାଳୁ ଯିବେ ଆଉ ରାଲିକୁ ଆଉ।
ଆଜ୍ଞା, ରଖୁଛି ସାର୍।
ହଁ।